ଚଳାଚଳ ବନ୍ଦ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଜନପ୍ରତିନିଧି। ଆଗରପଡ଼ାରୁ ଭଦ୍ରକ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଷ୍ଟାଣ୍ଡକୁ ବସ୍ ଯିବା ଦାବିରେ ଅଞ୍ଚଳବାସୀ ଅଡ଼ି ବସିବାରୁ ଏହି ଅଚଳାବସ୍ଥା ସୃଷ୍ଟି ହୋଇଛି। କିଛି ବସ୍ ମାଲିକ ଅଞ୍ଚଳବାସୀଙ୍କ ଦାବିକୁ ହେୟଜ୍ଞାନ କରି ବସ୍ଗୁଡ଼ିକ 5 ଦିନ ହେବ ବନ୍ଦ ରଖିଛନ୍ତି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ଜଣେ ସାଧାରଣ ଲୋକ। ମୋର ବିଭିନ୍ନ କାମରେ ମୁଁ ଅଧିକାଂଶ ସପ୍ତାହର ପ୍ରାୟ 2-3 ଥର ଭଦ୍ରକ ଯାଏ। ଏବେ ଏମିତି ପରିସ୍ଥିତି ହେଇଛି ଯେ 4-5 ଦିନ ହେଲା ବସ୍ ବନ୍ଦ ଏବଂ ସାଧାରଣ ଯାତ୍ରୀମାନେ ବଡ଼ ହୀନସ୍ତା ହେଉଛନ୍ତି। ଟେମ୍ପୋ କରିକି, ନହେଲେ କିଏ ଟ୍ରାକ୍ଟରରେ, କିଏ ସବୁ ଟ୍ରକରେ ସବୁ ଲଦି ହେଇକି ଯାଉଛନ୍ତି। ଆଉ ଏଗୁଡ଼ାକ ବସ୍ ବାଲା, ବସ୍ ମାଲିକମାନଙ୍କର ଏଗୁଡ଼ାକ ସବୁ ନିହାତ ଅମାନୁଷିକ କାର୍ଯ୍ୟ। ଏ କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ ଏବଂ ଯେତେ ଶୀଘ୍ର ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଯେତେ ଶୀଘ୍ର ସମ୍ଭବ ବସ୍ ଚଳାଚଳ ସ୍ୱାଭାବିକ ହେଉ, ତା ନହେଲେ ପରିସ୍ଥିତି ଭାରି ଉଦ୍ବେଗଜନକ ହେବ।
5 ଦିନ ହେବ ଆଗରପଡ଼ାରୁ ଭଦ୍ରକ ବସ୍ ଯାଉନାହିଁ, ତାହା ଦୁଃଖ ଓ ପରିତାପର ବିଷୟ। ଆଉ ନୂଆ ବସ୍ ଷ୍ଟାଣ୍ଡ ହେଲା ପରେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ସରକାର ଆଜି ବସ୍ ମାଲିକମାନେ ବସ୍ ଗୁଡ଼ିକ ନ ନେବାର କାରଣ କ'ଣ ଆମେ ଜାଣିପାରୁନାହୁଁ, ଯାହା ଦୁଃଖ ଓ ପରିତାପର ବିଷୟ। ଆମେ ଅନୁରୋଧ କରୁଛୁ ବସ୍ ମାଲିକ, ପ୍ରଶାସନକୁ ଯଥାଶୀଘ୍ର ବସ୍ ଚାଲିବା ପାଇଁ।
ଭିତରେ ବହୁତ ସମସ୍ୟା, ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଇଏ ଯେଉଁ ରାସ୍ତା, ଏ ରାସ୍ତାରେ ଗାଡ଼ି ଘୋଡ଼ା ଯାଉନି। ଶହେ ଜଣେ ବସ୍ ଷ୍ଟାଣ୍ଡ ଯିବା ପାଇଁ ବି ନାରାଜ ହେଉଛନ୍ତି। ତେଣୁ ପିଲାମାନେ ସିନା ବାଇକ୍ ସାଇକେଲରେ ଯାଉଛନ୍ତି, ଆମ ବୟସ୍କ ଲୋକ ବିଶେଷତଃ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ହଇରାଣ ହେଉଛି, ମାନେ ଯାଇପାରୁନୁ କୌଣସି ମତେ। ଆଉ ଏଇଭଳି ଅସୁବିଧା ଭିତରେ 5 ଦିନ କରି ଧୈର୍ଯ୍ୟ ସହକାରେ ଆମେ ଯେଉଁ କଷ୍ଟରେ ଚଳୁଛନ୍ତି ଲୋକ, ଆଉ କହିବା କଥା ନୁହେଁ। ଯାହା ହଉ, ଏଇ ମିଡ଼ିଆ ବନ୍ଧୁ ଆପଣମାନଙ୍କ ସବୁ ଜରିଆରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କେମିତି ତୁରନ୍ତ ଏଇ ରାସ୍ତା କାମ ହେଉ ଆଉ ଆମର ବସ୍ ଚଳାଚଳ ସ୍ୱାଭାବିକ ଫେରିଆସୁ, ଲୋକମାନଙ୍କ ସମସ୍ୟା ଆପେ ସମାଧାନ ହେଇଯିବ।
ଏନେଇ ଆଗରପଡ଼ାବାସୀଙ୍କ ତରଫରୁ ଜିଲ୍ଲାପାଳ ଓ ଆଞ୍ଚଳିକ ପରିବହନ ଅଧିକାରୀ ଭଦ୍ରକଙ୍କୁ ଭେଟି ସମସ୍ୟା ବିଷୟରେ ଅବଗତ କରାଇଛନ୍ତି। ବିଧାୟକଙ୍କ ପ୍ରତିନିଧି ଇଞ୍ଜିନିୟର ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଗଡ଼େଇ, ପୁରୁଷଣ୍ଡ ସୋସାଇଟି ସଭାପତି ପ୍ରଶାନ୍ତ ଦାସଙ୍କ ସମେତ ଚାରିଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଯୁବନେତା ଅଶୋକ ପରିଡ଼ା, ଗୋପାଳକୃଷ୍ଣ ଦାସ ପ୍ରମୁଖ ଆଗରପଡ଼ାବାସୀଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ନୂତନ ବସଷ୍ଟାଣ୍ଡକୁ ଯାତ୍ରୀବାହୀ ବସ୍ ଚଳାଇବାକୁ ଗୁରୁତ୍ୱ ଦେଇଥିଲେ ଜିଲ୍ଲାପାଳ। ତୁରନ୍ତ ଉକ୍ତ ରାସ୍ତାରେ ଯାତ୍ରୀବାହୀ ବସ୍ ଚଳାଚଳ କରିବାକୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ସହ ଆଗାମୀ ଦିନରେ ନୂତନ ବସଷ୍ଟାଣ୍ଡକୁ ସମସ୍ତ ବସ୍ ଯାତାୟାତ କରିବା ପାଇଁ ପରାମର୍ଶ ଦେଇଥିଲେ। ରାଜ୍ୟ ସମ୍ପାଦକଙ୍କ ଏତାଦୃଶ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।